କଲେଜରେ ପଢ଼ିଛନ୍ତି, ପ୍ରେମ ବି ହେଇଛି, କାହାକୁ ଭାବିଛନ୍ତି ଯେ ହେଇପାରେ ମୁଁ?
ହଁ। ନା। ନାଇଁ, ଦେଖ, ପ୍ରଥମ କଥା ହେଉଛି କଲେଜରେ, ସ୍କୁଲ କଥା ନୁହଁ, କଲେଜରେ ପଢ଼ିଲା ବେଳେ ପ୍ରାୟ ପ୍ରେମ ଯେଉଁ କଥାଟି ସେଟା କଲେଜରେ ହିଁ ଘଟେ ପ୍ରାୟ ସେଇ ସମୟରେ। ସ୍କୁଲ କଲେଜରେ।
ଆପଣଙ୍କ ସମୟରେ ବି ଘଟିଛି?
ମୋ ସମୟରେ ମୁଁ ଯେଉଁ ଘଟିଛି, ଯେଉଁ ପ୍ରେମଟି ଘଟିଛି ମୋ ସମୟରେ, ସେ ଯେଉଁ ବୋଲି କହୁଛି ପ୍ରେମକୁ ଗୋଟେ ଫୁଲ୍ ଫ୍ଲେଜେଡ଼, ଗୋଟେ କମ୍ପ୍ଲିଟ୍ ଲଭ୍, ଗୋଟେ ଯେଉଁ ପୁରା ସେ ପ୍ରେମର ମଜା ମୁଁ ପାଇନି ଏଇଥିପାଇଁ ଯେ ମୋ ତରଫରୁ ମୁଁ ଯେଉଁ କହିଲି ତୁମକୁ, ମୁଁ ସାଇ ଥିଲି। ମୁଁ ଯଦି ସାଇ ନଥିଲି, ମୁଁ ତାହେଲେ ମୋର ଆକ୍ଟିଭିଟିଜ୍ ନଥିଲା କଲେଜରେ, ମୋ ସ୍କୁଲ ଆକ୍ଟିଭିଟିଜ୍ ନଥିଲା, ମୁଁ କୌଣସି କମ୍ପିଟିସନରେ ଭାଗ ନେଉନଥିଲି। ତ ଯେତେବେଳେ ଆପଣ ଲଜ୍ଜାଶୀଳ ଥିବେ, ମୁଁ ଲଜ୍ଜାଶୀଳ ଥିଲି ନା, ତ ଲଜ୍ଜାଶୀଳ ଲୋକ ପ୍ରେମ କରିପାରିବନି କେବେ ବି। ତୁ ଚାଲିଯିବୁ ତୋ ଶାଶୁଘର ଯେତେବେଳେ ଗୀତ ରିଲିଜ୍ ହେଲା, ତୁ ଚାଲିଯିବୁ ତୋ ଶାଶୁଘର ଗୀତ ପରେ ମାନେ କେତେ ବର୍ଷ ଯାଏ ପିଲାମାନେ ପ୍ରେମିକ ପ୍ରେମିକା ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଛନ୍ତି, ସେଥିପାଇଁ ମୋତେ ଦୁଃଖ ବି ଲାଗିଛି।
ଆଉ ଅନେକ ବି ଭାବିଛନ୍ତି ଯେ ଶ୍ରୀକାନ୍ତ ଗୌତମ ପ୍ରେମରେ ପ୍ରତାରଣା ପାଇଲା ପରେ ଏଇଟା ଲେଖିଛନ୍ତି,
ଯେଉଁଟାକି ସମ୍ପୂର୍ଣ୍ଣ ମୁଁ ଯେଉଁ କହୁଛି ଅବିକା ଏସବୁ କିଛି ବି ନାହିଁ ମୋ ଜୀବନରେ। ମୋର ପ୍ରେମ ରୋମାଣ୍ଟିସିଜମ୍ ଲେଖିବା ପଛରେ ମୋର କୌଣସି ବ୍ୟକ୍ତିଗତ ଅନୁଭବ ନାହିଁ କି ବ୍ୟକ୍ତିଗତ ଦୃଷ୍ଟାନ୍ତ ନାହିଁ କି ବ୍ୟକ୍ତିଗତ କୌଣସି ପରିସ୍ଥିତି ମୋତେ ଡ୍ରାଇଭ୍ କରିନି। କେବଳ ମୁଁ କହିଛି ମୁଁ ଜଣେ ସ୍ୱପ୍ନ ବିଳାସୀ, କଳ୍ପନା ବିଳାସୀ, ଇମାଜିନେସନରେ ଯଦି ମୋ କହିବା କଥା, ଯଦି ମୁଁ 16ଟି ଫଗୁଣ ଆସିଛି ତତେ ଛୁଇଁଗଲା ପରେ ଲେଖିପାରୁଛି, ପୁଣି ସେଇ ଲୋକ ତ ଲେଖୁଛି ହେ ବନ୍ଧୁ ବିଦା, ସେଇ ଲୋକ ଲେଖୁଛି ହେ ସଖା ଭିଡ଼ରେ ମୁଁ ଏକା, ସବୁ ଥାଇ ମୁଁ ସବୁ ମୋ ପାଖରେ ସବୁ, ତଥାପି ମୁଁ ଏକା ଏକା, ହେ ସଖା। ତ ଏସବୁ ଭାବନା। ଏବଂ ଆଉ ଗୋଟେ କଥା ଆମେ କହିବା, ବାଇଧର କଥା, 2008 ମସିହାରେ ଯେଉଁ ବାଇଧର ଉଠ ଉଠ ବାଇଧର ଯେଉଁ ଗୀତ ଯେଉଁ କଥା ଲେଖିଛି, ସେ ଗୀତର ଯେଉଁ ଭାବନା, ମୁଁ କ'ଣ ପ୍ରବକ୍ତା, କିନ୍ତୁ ପ୍ରବଚନର ପ୍ରବକ୍ତାର ଭାବନା ତା ଭିତରେ ଅଛି।
ବାଇଧର ମଧ୍ୟ ସେଇ ଲୋକ ଲେଖୁଛନ୍ତି।
ଯେଉଁ ଲୋକ ହେ ବନ୍ଧୁ ବିଦା ଲେଖିପାରେ, ଯେଉଁ ଲୋକ ଉଠ ଉଠ ବାଇଧର ଲେଖିପାରେ, ଯେଉଁ ଲୋକ ତୋ ଆଗରେ କିଛି ଧୂପ ଲେଖିପାରେ, ଯେଉଁ ଲୋକ ସାଗର ତରଙ୍ଗ ପରି ଅଥୟ ଅଧର ଲେଖିପାରେ, ଆଉ କ'ଣ କ'ଣ କଥା ବି ଅଛି।
ସେଇ ଲୋକ ମଧ୍ୟ ଲେଖିପାରିଲେ ଜହ୍ନର ତୋତେ ପୂର୍ଣ୍ଣେଇ ରାଣ ଟିକିଏ ରହିଯା,
ଟିକେ ରହିଯା। ତେଣୁ ଏସବୁ ଭିତରେ ଗୋଟିଏ କଥା, ଯେଉଁ ଶ୍ରୀକାନ୍ତ ଗୌତମ ଯେଉଁ ଗୀତିକାର ନୁହେଁ, ଗୋଟେ ଅବୁଝା, ଗୋଟେ ଦୁଷ୍ଟ, ଗୋଟେ ପ୍ରେମିକ, ଗୋଟେ 16 ବୟସର ଅବୁଝା ଦୁଷ୍ଟ ବାଳକ ପ୍ରେମିକ, ସିଏ ହେଉଛି ଶ୍ରୀକାନ୍ତ ଗୌତମ, ଯିଏକି ଗୋଟେ ସେ ଅଲଗା ଜାଗାରେ ଅଛି, ସିଏ ଲେଖୁଛି, ମୁଁ ଲେଖିନି। ତ ମୋର ସେ ଲେଖା ଉପରେ ସହାନୁଭୂତି ଅଛି, ଯେଉଁ ସହାନୁଭୂତି ଯେଉଁ ଲେଖାକୁ ଲୋକ ଜାଣନ୍ତିନି।
ସେ ଲେଖାଟି କ'ଣ ଥିଲା?
କିଛି ତ ଲୋକ କହିବେ।
ସେଇଟା ଅବହେଳିତ ହେଇଯାଇଛି
ପ୍ରାୟ। ଏମିତି ବହୁତ କଥା ଅଛି। କିଛି ତ ଲୋକ କହିବେ, କିଛି କଲେ ତ କହିବେ, କିଛି ନ କଲେ ବି କହିବେ। କହିବା କଥା ଲୋକ ଯେମିତି ହେଲେ କହିବେ।
ବାଟରେ ଚାଲୁ ଚାଲୁ ଆଚ୍ଛା।
ଏଇଟା ବାବୁଲ ସୁପ୍ରିୟ ଗାଇଛନ୍ତି। କି ସେ ଗୀତ ଏତେ ଯାଏ ଆସିଲେ ସେମିତି। ଏ ଆଉ ଗୋଟେ ଗୀତ ମୋର ଥିଲା ବହୁତ ରୋମାଣ୍ଟିକ୍ ଗୀତ, ସେଇଟା ବି ସେମିତି ଥିଲା, ଏ ସୁନେଲି, ସେଇଟା ମୋର ବହୁତ ପ୍ରିୟ ଗୀତ, ଏ ସଞ୍ଜ ସୁନେଲି ସୁନେଲି।
ଆଚ୍ଛା।
ଏ ସଞ୍ଜ ସୁନେଲି ସୁନେଲି ଏ ରାତି ନା ରା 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 ରା, ମାନେ ଏଇ ଗୀତଟା ବହୁତ ମୋର।
ବାଟରେ ଚାଲୁ ଚାଲୁ ଟିକେ ପଦେ ଆପଣ ଗାଆନ୍ତୁ।
ବାଟରେ ଚାଲୁ ଚାଲୁ କିଏ କେବେ ଦେଖା ହୁଏ ସବୁ ମନେ ରହେ ନା, କିଛି ଲୋକ କିଛି ଚେହେରା ମନେ ରହେ କେବେ ଭୁଲି ହୁଏ ନା, ହାୟ କେବେ ଭୁଲି